ବହୁତ ବହୁତ ଧନ୍ୟବାଦ। ଆଜି ଯାହା ହେଉ ମଞ୍ଚ ପାଖକୁ ଛୁଟି ଆସିଛନ୍ତି ଏତେ ମାତ୍ରାରେ ଦର୍ଶକ, ବିଶେଷ କରି ଦେଖିବାକୁ ମିଳୁଛି ମା ଭଉଣୀମାନଙ୍କୁ। ମୁଁ ଆଗରୁ ଫଲୋ କରୁଥିଲି ଯେ ପ୍ରାୟ ମଞ୍ଚରେ ମୁଁ ଗଲେ ମା ଭଉଣୀମାନେ ଆସୁନଥିଲେ, କିନ୍ତୁ ଏବେ ଯାହା ହଉ ମୁଁ ଆଉ ନଙ୍ଗଳା ମୁଙ୍ଗଳା ହଉନି ବୋଲି କିଛି ମା ଭଉଣୀମାନେ ଆସୁଛନ୍ତି। କାରଣ ଏଥିପାଇଁ ଆଉ 2 ବର୍ଷ ମୋର ଏଇ କଳା କ୍ଷେତ୍ରରେ କାମ କରିବାର ଅଛି। ମୁଁ ପୁରା ଡିସିସନ୍ ନେଇଛି ଯେ 2 ବର୍ଷ ପରେ ମୁଁ ସନ୍ନ୍ୟାସିନୀ ହେଇଯିବି, ଟୋଟାଲ ସଂସାର ତ୍ୟାଗ କରିବି ଏବଂ କଳା କ୍ଷେତ୍ର ଛାଡ଼ିଦେବି। ତେଣୁ ଆଜିଠାରୁ ମୋତେ ଭଗବାନଙ୍କର ତତ୍ତ୍ୱକୁ ଗୁଣଗାନ କରିବାକୁ ପଡ଼ିବ, ପ୍ରଭୁଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ ନିଜକୁ। ସେଥିପାଇଁ ଆଜ୍ଞା ମୁଁ ଏସବୁ ବାଦ ବିବାଦରୁ ବହୁତ ଦୂରେଇ ଯାଇଛି। ତେଣୁ ଯେତିକି ଦିନ ବଞ୍ଚିବି, ଗୋଟେ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ ଅଭିନୟ କରି ଓଡ଼ିଶାର ପୁରପଲ୍ଲୀ ଦର୍ଶକ ଭାଇ ଭଉଣୀମାନଙ୍କର ଅଭିନୟ ଦ୍ୱାରା ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଏବଂ ଯେ ପର୍ଯ୍ୟନ୍ତ ମୁଁ କଳା କ୍ଷେତ୍ରରେ ଅଛି, ମୁଁ ରୋଜଗାର କରୁଛି, ସେ ପର୍ଯ୍ୟନ୍ତ ମୋ ରୋଜଗାରର, ମୋ ପାରିଶ୍ରମିକର 70% ମୁଁ ଏଇ ଓଡ଼ିଶାର ଗରିବ ଗୁରୁବା ଜନସାଧାରଣଙ୍କୁ ଡୋନେଟ୍ କରିଦେବି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ସମସ୍ତଙ୍କୁ ଅନୁରୋଧ, ରାନୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ସତ୍ୟ ଘଟଣାକୁ ନେଇ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ନାଟକ। ସମସ୍ତଙ୍କୁ ଅନୁରୋଧ, ଟିକେ ନାଟକ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନେ ଜାଣିପାରିବେ ନାଟକ ଦେଖିସାରିବା ପରେ ଯେ ପ୍ରକୃତରେ ରାନୀ ପଣ୍ଡାର ଜୀବନ କାହାଣୀ କ'ଣ। ବହୁତ ବହୁତ ଧନ୍ୟବାଦ। ଏବଂ ମା ମଙ୍ଗଳା ଯାତ୍ରା କମିଟିର ସବୁ ସଦସ୍ୟ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ମା ମଙ୍ଗଳାଙ୍କର ନାମରେ ଜପ କରି ସେମାନେ ମୋର ମା ଇଷ୍ଟ ଦେବୀଙ୍କର ନାମରେ ତାଙ୍କର ଅନୁଷ୍ଠାନଟିକୁ ଆଗେଇ ନେଇଛନ୍ତି। ମୋ ମାଙ୍କୁ ଡାକିବି ଯେ ତାଙ୍କ ଅନୁଷ୍ଠାନ ଏମିତି ଆଗେଇ ଯାଉ ଏବଂ ସେଇ ବଡ଼ ଭାଇମାନଙ୍କର ଆଶୀର୍ବାଦ ମୋ ଭଳି ଗୋଟିଏ ଛୋଟିଆ ସାନ ଭଉଣୀ ଉପରେ ରହିଥାଉ। ମୁଁ କେମିତି ଆହୁରି ଭଲ ଅଭିନୟ କରେ, ଓଡ଼ିଶା ଦର୍ଶକଙ୍କର ମନ ଜିତିବା ପାଇଁ ଚେଷ୍ଟା କରେ। ଏବଂ ସ୍ପେଶିଆଲ ଯେଉଁ ମା ଭଉଣୀମାନେ, ଛୋଟ ଛୋଟ କୁନି କୁନି ଛୁଆମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ନିହାତି ଭାବରେ ଆପଣମାନେ ଆସୁଛନ୍ତି ମାନେ ଏଇ ନାଟକରୁ କିଛି ଶିକ୍ଷଣୀୟ ଜିନିଷ ଆଜ୍ଞା ଆପଣମାନେ ପାଇବେ। କିଛି ନାରୀମାନେ ବି ଯେଉଁମାନେ ଅବଳା ଦୁର୍ବଳା ହେଇଯାଉଛନ୍ତି, ଜୀବନରେ ଅଧା ସଂଘର୍ଷରୁ ପଛକୁ ଓହରି ଆସୁଛନ୍ତି, ଜୀବନରେ ସଂଘର୍ଷ କରିପାରୁନାହାନ୍ତି, କିଏ ସୁଇସାଇଡ୍ କରିଦେଉଛି ତ କିଏ କେତେ ପ୍ରକାରର ଜୀବନରେ ତାଙ୍କର ଘଟୁଛି। ତେଣୁ ମୋତେ ଲାଗୁଛି ଏଇ ନାଟକ ଦେଖି ସାରିବା ପରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ଶିକ୍ଷାଜୀବୀମାନେ ଅଛନ୍ତି, ସମସ୍ତେ ଏଇ ନାଟକ ଦେଖିଲା ପରେ ନିହାତି ଭାବରେ ତାଙ୍କ ହୃଦୟରେ ମୋ ପ୍ରତି କିଛି ନା କିଛି ଗୋଟେ କଥା ଉପୁଜିବ। ସେମାନଙ୍କର ଚିନ୍ତାଧାରାରେ ଯାହା ମୋ ପ୍ରତି ଅଛି ସେଇଟା ଦୂର ହେଇଯିବ। ଏବଂ ପୁଣି ଆନାଉନ୍ସମେଣ୍ଟ କରିବି, ଆସନ୍ତା ବର୍ଷ ପୁଣି ମୋ ଜୀବନ କାହାଣୀକୁ ନେଇ ନାଟକ ତିଆରି ହେଉଛି। ମୁଁ ଆସନ୍ତା ବର୍ଷ ଯାଉଛି ଗୌରୀ ଗଣନାଟ୍ୟକୁ, ସେଠି ବି ସେମିତି ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ, ଅନୁସନ୍ଧାନ ନାଟକ। ଆପଣମାନଙ୍କୁ ଅନୁରୋଧ, ଯଦି କେଉଁଠି ଆଖପାଖରେ ପଡ଼େ ତାହେଲେ ମୋର ଜୀବନ କାହାଣୀକୁ ନେଇ ନାଟକ ତିଆରି, ଅନୁସନ୍ଧାନ ନାଟକ ଗୌରୀ ଗଣନାଟ୍ୟର ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଦେଖିବା ପାଇଁ ଆସିବାକୁ ଅନୁରୋଧ। ଧନ୍ୟବାଦ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।